ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଆଶା। ମୁଁ ଆଜି ଏକ ନୂଆ ଧରଣର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆପଣମାନେ ଜାଣିଥିବେ, ଏବେ ତ କାଳିପୂଜା ଚାଲିଛି। ଆଉ ଯେହେତୁ ଜାଜପୁରରେ ଏବେ ବର୍ତ୍ତମାନ ତ ଜୋରଦାର ଉପରେ ମାନେ ଏମିତି ସଜାସଜି ଆଉ ଆକର୍ଷଣୀୟ ହେଇଛି ଯେ କାଳିପୂଜା ମଣ୍ଡପ ମାନେ ବୁଲିଲେ ତ ଆଖି ମାନେ ଝଲସି ଯାଉଛି, ମାନେ ଦେଖିଲା ଭଳିଆ କାଳିପୂଜା। ଏଥର ମାନେ କରୋନା ପାଇଁ ତ ପ୍ରାୟତଃ 3 ବର୍ଷ ହେଲା ଏଠି ବନ୍ଦ ଥିଲା। ଆଉ ଏବେ ବର୍ତ୍ତମାନ କାଳିପୂଜା ହିଁ ଜୋରସୋର ଉପରେ ଚାଲିଛି। ଆଉ ଯେ ପୂଜା ମଣ୍ଡପ ଗୁଡ଼ିକ ବି ସେମିତି ସାଜସଜାରେ ପୁରା ଭରପୁର। ଆଉ ଆପଣମାନେ ଦେଖନ୍ତୁ, ଦେଖିବା ପୂର୍ବରୁ ଲାଇକ୍। ଆପଣମାନେ ତ ସବୁଆଡ଼େ କାଳିପୂଜା ଦେଖିଥିବେ। ଫାଇନାଲି ଆମର ଭଦ୍ରକରେ ଜାଣିଥିବେ ଭଦ୍ରକାଳୀ ଏଇନା ତ ପୁରା ମାନେ ଭଦ୍ରକାଳୀ ଭଦ୍ରକରେ ତ ବହୁତ ଜୋରଦାରରେ ବି ଚାଲିଛି। ଆଉ ଯାଜପୁରରେ ବି ସେମିତି ଜୋରଦାର ଜୋରସୋର ଉପରେ ବି କାଳିପୂଜା ମନା ହେଉଛି। ଦେଖନ୍ତୁ, ଏଇଠି ଆସନ୍ତୁ, ମେଳା ପଡ଼ିଆ ବୁଲି ନେବା ଆଉ ଦେଖିନେବା। ଏଇଠି ଦେଖନ୍ତୁ ଯେ ଆମର ମୀନା ବଜାର ବି ପଡ଼ିଯାଇଛି। ଏଇଠି ବହୁତ ସାରା ଖାଇବା ଷ୍ଟଲ୍ ମାନେ ବି ପଡ଼ିଛି। ଆଉ ଦୋଳି ଫୋଳି ବି ଏମିତି ଲାଗିଛି ବହୁତ ଛୁଆଙ୍କର। ଦେଖନ୍ତୁ, ଛୋଟ ଛୁଆମାନଙ୍କର ମନୋରଞ୍ଜନ ପାଇଁ ଖେଳିବା ପାଇଁ ଏଠି ଦୋଳି ବି ଲାଗିଯାଇଛି। ଆଉ ବହୁତ ସାରା ଲୋକ ଏଠି ବହୁତ ଏନ୍ଜୟ କରୁଛନ୍ତି ଆଉ କିଣାକିଣି ମଧ୍ୟ କରୁଛନ୍ତି। ଆସନ୍ତୁ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ମାନେ ଭଲ ଲାଗିବ। ଆପଣମାନେ ତ ସବୁ ଜିଲ୍ଲାରେ ହିଁ କିଛି ନା କିଛି ପର୍ବପର୍ବାଣି ତ ଆପଣମାନେ ଦେଖୁଥିବେ, କିନ୍ତୁ ଯାଜପୁରରେ ତ ଆପଣମାନେ ସବୁ ଏରିଆ ଲୋକ ହିଁ, ସବୁ ଜିଲ୍ଲା ଲୋକ ହିଁ ସବୁ ଜିଲ୍ଲାକୁ ତ ଆସିପାରୁନାହାନ୍ତି ନା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି ହିଁ ସେୟାର ହିଁ କରିଦେଉଛି। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ଭିଡ଼ିଓକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫାଇନାଲି ଯାଜପୁର କାଳିପୂଜା ଆପଣମାନଙ୍କ ମନକୁ ଛୁଉଁଛି କି ନାହିଁ, କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଦେଖିନିଅନ୍ତୁ, ଆପଣମାନଙ୍କୁ ଯେତିକି ହିଁ ମୋ ଦ୍ୱାରା ସମ୍ଭବ ଆପଣମାନଙ୍କୁ ବୁଲେଇ ଦେଖେଇ ନେଉଛି। ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ ବି କରନ୍ତୁ। ଏଠି ହଜବେଣ୍ଡ ଦେଖିପାରୁଥିବେ, ଏଇଠି ହଜବେଣ୍ଡ ବି ବୁଲୁଛନ୍ତି। ଆଉ ଏଇଠି ଆମ ପାଇଁ ମାନେ ଫାଇନାଲି ଏଇଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ଏଇଠି ଖାଇବା ଜିନିଷ ହିଁ ଆମେ କିଣିକି ନେଇଯାଉଛୁ। ଏଇଠି ଦେଖନ୍ତୁ ମକା ସିଝା, ଆପଣମାନଙ୍କ ଭିତରୁ କାହାକୁ ଭଲ ଲାଗେ ନିଶ୍ଚିତ କହିବେ। ସୁଇଟ୍ କର୍ନ ବହୁତ ଟେଷ୍ଟି ଲାଗିଥାଏ, ମୋତେ ହିଁ ବହୁତ ଭଲ ଲାଗେ। ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ ସୁନ୍ଦର ମଣ୍ଡପ ଗୁଡ଼ିକ ବୁଲେଇକି ଦେଖେଇ ନେଲି। ଆଉ ଆପଣମାନଙ୍କୁ କେମିତି କାଳିପୂଜା ମଣ୍ଡପ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ପୂଜା ଆଉ କାଳୀପୂଜା ଦେଖିବା ପାଇଁ ଆଗକୁ ଆଉ କେଉଁ ମଣ୍ଡପ ସବୁ ବୁଲେଇବି। ଆଉ କେତେ ସୁନ୍ଦର ସୁନ୍ଦର ମୀନା ବଜାର ସହିତ ପୁରା କାଳୀପୂଜା ମଣ୍ଡପ ହିଁ ବହୁତ ମାନେ ସୁନ୍ଦର ହେଇଛି। ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ରଖୁଛି, ବାଏ ବାଏ, ଟାଟା।